ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ବିଛା ରାଶି ଖୋଲିଯିବ ବନ୍ଦ ଭାଗ୍ୟର ତାଲା। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆମର ଆଚରଣ, ଉଚ୍ଚାରଣ, ଆମର ସ୍ୱଭାବ, ଆମର ପ୍ରକୃତି, ଅନ୍ୟମାନଙ୍କ ପ୍ରତି ଆମର ଯେଉଁ ବ୍ୟବହାର, ଏହା ବେଳେବେଳେ ଆମର ପ୍ରଗତିର ପଥକୁ ଅବରୋଧ କରିଥାଏ। ଆମ ଭାଗ୍ୟ ଆକାଶରେ ଦୁର୍ଭାଗ୍ୟର କଳା ବାଦଲକୁ ଟାଣି ଆଣିଥାଏ। ତେବେ ଆମର ଆଚରଣ, ଉଚ୍ଚାରଣ, ଆମର ବ୍ୟବହାର କେମିତି ହେବା ଦରକାର, ଆମେ କେଉଁ କେଉଁ ସଦାଚାରକୁ ପାଳିବା ଦରକାର, ମାନିବା ଦରକାର ଏବଂ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ସରଳ ତୁଟୁକା ଉପାୟ ରହିଛି, କେଉଁ ଉପାୟକୁ ଆମେ ପାଳନ କରିବା ଦ୍ୱାରା ଆମେ ଆମ ଜୀବନରେ ବ୍ୟାପକ ଉନ୍ନତିକୁ ଲକ୍ଷ୍ୟ କରିପାରିବା, ଆମେ ସଫଳତାର ପାହାଚ ଉପରେ ପାହାଚ ଆମେ ଚଢ଼ିପାରିବା, ଏଇ ଉପରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ମୋର ଭିଡ଼ିଓକୁ ଆପଣ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ମୋର ଦୀର୍ଘ 30 ବର୍ଷର ଜ୍ୟୋତିଷ ଅଭିଜ୍ଞତାରେ ଯେଉଁ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରୁଛି, ଏହାକୁ ଯଦି ଆପଣ ନିଜ ଜୀବନରେ ଏହାକୁ ଆପଣ ପାଳନ କରନ୍ତି, ଏହି ନୀତି ନିୟମକୁ ଆପଣ ଅନୁସରଣ କରନ୍ତି, ତାହେଲେ ଆପଣ ହିଁ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ଆମେ ଆମ ଜୀବନରେ କିଛି ସକାରାତ୍ମକ ପରିଣାମକୁ ଅନୁଭବ କରିପାରୁଛେ। ଭାଗ୍ୟକୁ ତ କାହାରି ବଦଳା ଯାଇପାରେ ନା ଦର୍ଶକ ବନ୍ଧୁ। ତେବେ ଆମର ସକାରାତ୍ମକ ଭାବନା, ନିଷ୍ଠାପର ଉଦ୍ୟମ, ନିଷ୍ଠାପର କର୍ମ ଏବଂ ଆମର ସଦାଚାରର କଥା ଏବଂ ଜ୍ୟୋତିଷ ପ୍ରତିକାର, ଏହା ଆମକୁ ଭାଗ୍ୟଶାଳୀ କରିପାରିବ। ଏଥିରେ ଦୁଇ ମତ ହେବାର କିଛି ନାହିଁ। ଆସନ୍ତୁ କଥା ପ୍ରବାହକୁ ଆଗକୁ ନେବା। ପୁଣି ଥରେ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣ ଯଦି ନୂଆ କରି ମୋର ଭିଡ଼ିଓକୁ ଆସିଛନ୍ତି, ଭିଜିଟ୍ କରିଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଏ ସାଧାରଣତଃ ଜଳତତ୍ତ୍ୱର ରାଶି। ରାଶ୍ୟାଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏମାନଙ୍କର ମୂଳାଙ୍କ ହେଉଛି 9। ଏଇ ବିଛା ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ଏମାନଙ୍କ ଜୀବନରେ 16 ବର୍ଷରେ, 32 ବର୍ଷରେ, 48 ବର୍ଷରେ, 64 ବର୍ଷରେ କାହାରି କାହାରି ଭାଗ୍ୟ ଉଦୟ ହେବା ଲକ୍ଷ୍ୟ କରାଯାଇଥାଏ। ଶୁଭ ରଙ୍ଗ ହେଉଛି ବିଛା ରାଶିର ଲାଲ ରଙ୍ଗ। ତେବେ ଏଇ ବିଛା ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ଆତ୍ମବିଶ୍ୱାସୀ। ଏମାନେ ଟିକେ ସ୍ୱାର୍ଥୀ ହେଇଥାନ୍ତି, ତେବେ ନିଜ ମାଆଙ୍କୁ ବେଶୀ ଏମାନେ ଭଲ ପାଆନ୍ତି। ଏମାନଙ୍କର ଚକ୍ଷୁ ଗୁଡ଼ିକ, ଆଖି ବେଶ ଆକର୍ଷଣୀୟ ହେଇଥାଏ। ଛୋଟ ଛୋଟ କଥାରେ ଏମାନେ ହଠାତ୍ ରାଗି ଯାଆନ୍ତି। ତେବେ ଏମାନେ ଭାରି ପରିଶ୍ରମୀ, ଏମାନେ ଭାରି ସାହସୀ, ଧାର୍ମିକ ଏବଂ ବଡ଼ ଉଦାରଚିତ୍ତର ଲୋକ ଏମାନେ ହେଇଥାନ୍ତି। ତେବେ ଏସବୁ ତ ରାଶିର ସ୍ୱଭାବ କଥା, ଏକଥା ଛାଡ଼ନ୍ତୁ, ଆମେ ଆସନ୍ତୁ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା। ଯଦି ଆପଣ ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ଏହା ଆପଣଙ୍କ ଭାଗ୍ୟକୁ, ଆପଣଙ୍କର ବିକାଶ ପଥକୁ ଏହା ଅବରୋଧ କରୁଛି। ଭାଗ୍ୟ କ୍ଷେତ୍ରରେ ଏହା ଆପଣଙ୍କ ପାଇଁ କେବେ ହେଲେ ସହାୟକ ହେବ ନାହିଁ। ଯଦି ଛୋଟ ଛୋଟ କଥାରେ ଆପଣ ରାଗି ଯାଆନ୍ତି, ହଠାତ୍ କ୍ରୋଧିତ ହେଇଯାଆନ୍ତି, ତେଣୁ ନିଜର କ୍ରୋଧକୁ, ନିଜର ବାଣୀକୁ ଆପଣ ଲଗାମ ଲଗାନ୍ତୁ, ସଂଯମତା ଆଚରଣ କରନ୍ତୁ। ତେବେ ଯଦି ଆପଣ ଆର୍ଥିକ ସଙ୍କଟରେ ଅଛନ୍ତି, ମଣିଷ ଜୀବନରେ କେତେ ପ୍ରକାର ସଙ୍କଟ, କେତେ ପ୍ରକାରର ସମସ୍ୟା ସବୁ ରହିଛି। କାହାର ଚାକିରି ହେଉନାହିଁ, କିଏ ଋଣ ଭାରରେ ବୁଡ଼ିଗଲେଣି, କିଏ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଭଲ ଚାଲୁନାହିଁ, ରୋଗ ପିଛା ଛାଡ଼ୁନାହିଁ, ଶତ୍ରୁମାନେ ପଛରେ ଲାଗିଛନ୍ତି।
ବିଭିନ୍ନ ପ୍ରକାର ବାଦ ବିବାଦ ଲାଗି ରହୁଛି ଏବଂ ମଣିଷ ଜୀବନରେ ତ ଅନେକ ପ୍ରକାରର, କାହାର ବିବାହ ହେଉନାହିଁ ତ କାହାର ବୈବାହିକ ଜୀବନରେ ସମସ୍ୟା ଆସୁଛି। ଆପଣଙ୍କର ଜନ୍ମ ଜାତକରେ ଗ୍ରହମାନେ ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଯେତେ ଦୁସ୍ଥିତିରେ ଥାଆନ୍ତୁ ନା କାହିଁକି, ଯେଉଁ ଦଶା ଅନ୍ତର୍ଦଶା ଆପଣଙ୍କର ଚାଲୁଥାଉ ନା କାହିଁକି, ଆପଣ ଯଦି କେବଳ ଏଇ ଭିଡ଼ିଓଟିକୁ ମୋର ଦେଖନ୍ତି, ଏଇ ନୀତି ନିୟମକୁ ଆପଣ ଅନୁସରଣ କରନ୍ତି, ଏଇ ଉପାୟକୁ ଆପଣ ପାଳନ କରନ୍ତି, ତାହେଲେ ଦେଖିବେ, ଆପଣ ଲକ୍ଷ୍ୟ କରିବେ ଯେ ଆପଣଙ୍କ ଜୀବନରେ କେତେ ବ୍ୟାପକ ଉନ୍ନତି ଆସୁଛି। ଆପଣ ନିଜେ ହିଁ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ। ତେବେ ରାଗ ହିଂସାରୁ ଆପଣ ନିବୃତ୍ତ ରୁହନ୍ତୁ, ନିଜକୁ ସଂଯମତା ରକ୍ଷା ଆଚରଣ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଯଦି ଆପଣଙ୍କର ସମସ୍ୟା ଲାଗି ରହିଛି, ତାହେଲେ ଆପଣ 16 ବୁଧବାର ଦୁଇଟି ଲେଖା ଗୋଟିଏ ପାନପତ୍ର ଉପରେ ଗୋଟିଏ କଉଡ଼ି, ଦୁଇଟା ଲବଙ୍ଗ ଆପଣ ରଖିକି କୌଣସି ଜଳାଶୟରେ ଏହାକୁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ନିଜର ମନର କଥା କହି ଏହାକୁ ଜଳ ସ୍ରୋତରେ ପ୍ରବାହିତ କରିଦିଅନ୍ତୁ। ଯଦି ଆପଣ 16 ବୁଧବାର ଯଦି ବ୍ୟବସାୟ ଭଲ ଚାଲୁନାହିଁ, ଆର୍ଥିକ ଉନ୍ନତି ଆସୁନାହିଁ, ଋଣ ସଙ୍କଟରେ ପଡ଼ିଗଲେଣି, କାହାକୁ ପଇସା ଦେଇଛନ୍ତି ସେ ପଇସା ଆଦାୟ ହେଇପାରୁନାହିଁ, ଆର୍ଥିକ ସମ୍ବନ୍ଧୀୟ ଯାହା ବି ସମସ୍ୟା ଥାଉ ନା କାହିଁକି, ଯଦି ଏଥିରୁ ଆପଣ ଚାହୁଁଛନ୍ତି ଆପଣ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେଉ, ଆପଣଙ୍କର ଆର୍ଥିକ ଦୁରାବସ୍ଥା କେମିତି ଦୂର ହେଇ ଆପଣ ସ୍ୱଚ୍ଛଳତା କୁ ଅନୁଭବ କରନ୍ତୁ, ସେଥିପାଇଁ ଆପଣ ଗୋଟିଏ ପାନପତ୍ର ଉପରେ ଗୋଟିଏ କଉଡ଼ି, ଦୁଇଟା ଲବଙ୍ଗ ରଖିକି ବୁଧବାର ଦିନ ଜଳସ୍ରୋତରେ ଲକ୍ଷ୍ମୀ ନାରାୟଣଙ୍କୁ ମନର କଥା କହି ଆପଣ ଏହାକୁ ପ୍ରବାହିତ କରନ୍ତୁ। 16 ବୁଧବାର ଏଭଳି ଆପଣ କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ, ଯଦି ଆପଣ ଋଣ କରଜରେ ବୁଡ଼ିଗଲେଣି, ଆପଣଙ୍କ ରୋଗ ବେମାରୀ ସବୁବେଳେ ଆପଣଙ୍କ ପଛରେ ଲାଗି ରହିଛି, ତାହେଲେ ଗୋଟେ ବଳଦ, ଧଳା ରଙ୍ଗର ଗୋଟେ ବଳଦ କଣ୍ଢେଇ, ଗୋଟେ ବଳଦ କଣ୍ଢେଇ ଆପଣ ଆଣି ଆପଣଙ୍କର ବେଡରୁମରେ ରଖନ୍ତୁ। ଏହା ଆପଣଙ୍କର କେତେ ଆଶ୍ଚର୍ଯ୍ୟଜନକ, ଏହାର ସୁପରିଣାମ ଆପଣ ଅନୁଭବ କରିବେ, ଆପଣ ନିଜେ ହିଁ ଅନୁଭବ କରିବେ। ତେବେ ଗୁରୁବାର ଦିନ ଆପଣ ଷୋଳମୁଖୀ ରୁଦ୍ରାକ୍ଷଟିଏ ଯଦି ଧାରଣ କରନ୍ତି, ତାହେଲେ ଅତି ଉତ୍ତମ। ପ୍ରତିଦିନ ସକାଳୁ ଯଦି ଆପଣଙ୍କର ପାରିବାରିକ ଏବଂ ସାମାଜିକ କ୍ଷେତ୍ରରେ ଆପଣ ସମ୍ପତ୍ତି, ଭୂ ସମ୍ପତ୍ତି ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ପାରିବାରିକ ସାମାଜିକ କ୍ଷେତ୍ରରେ ଆପଣ ଯଶ, ମାନ, ସମ୍ମାନ ଚାହୁଁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ଆପଣଙ୍କର ବେଡରୁମର କବାଟରେ ଦୁଇଟି ଚାନ୍ଦିର, ଶୁକ୍ଳ ପକ୍ଷ ଶନିବାର ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଘରର ଆପଣଙ୍କର ବେଡରୁମର ଦ୍ୱାର ମୁହଁରେ ଆପଣ ଚାନ୍ଦିର ଦୁଇଟି ଟିକିଲି ଅଠାରେ ଲଗେଇ ଦିଅନ୍ତୁ। ଆପଣ ଲଗେଇ ଦିଅନ୍ତୁ କବାଟରେ ଦୁଇଟି ଟିକିଲି। ପ୍ରତି ମଙ୍ଗଳବାର ଆପଣ ଗରିବ ଲୋକଙ୍କୁ ଯଦି ଚାଉଳ ଆଉ ଖସା ଦାନ କରନ୍ତି, ତାହେଲେ ଆପଣଙ୍କର ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଗୁଡ଼ିକ ଦୂର ହେଇଯାଇଥାଏ। ତେବେ ଭାଗ୍ୟୋନ୍ନତି ପାଇଁ ଗୁରୁଙ୍କ ଠାରୁ ଆପଣ ଦୀକ୍ଷା ଗ୍ରହଣ କରନ୍ତୁ। ଆପଣ ଯଦି ଆପଣ ଭାଗ୍ୟୋନ୍ନତି ହେବା ପାଇଁ ଚାହୁଁଛନ୍ତି, ଭାଗ୍ୟଶାଳୀ ହେବା ପାଇଁ ଚାହୁଁଛନ୍ତି, ଆପଣ ଯୋଗ୍ୟ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରନ୍ତୁ ଏବଂ ଆପଣ ସ୍ନାନ ଜଳରେ ପ୍ରତିଦିନ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ। ଶାରୀରିକ ମାନସିକ ଅବସ୍ଥାରେ ସୁଧାର ପାଇଁ, ଶତ୍ରୁ ସଙ୍କଟକୁ ଦୂର କରିବା ପାଇଁ ତମ୍ବା ପାତ୍ରରେ ଶୁଦ୍ଧ ଜଳ, ମହୁ, ଜଟାମାଂସୀ ନେଇ ଆପଣ ସୂର୍ଯ୍ୟଙ୍କୁ ଚାରିଥର ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଆପଣ ନମସ୍କାର କରନ୍ତୁ। ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ବିଛା ରାଶିର ବ୍ୟକ୍ତି ବିଶେଷ ଆପଣ ମନ୍ଦିରରେ, କୌଣସି ମନ୍ଦିରରେ ସନ୍ଧ୍ୟା ସମୟରେ ଆପଣ ଘିଅ ଦୀପଟିଏ ଜଳାନ୍ତୁ। ଆପଣଙ୍କ ଘରର ଉତ୍ତର ପଶ୍ଚିମ କୋଣରେ ମାଟି ପାତ୍ରରେ ଚାନ୍ଦିର ଦୁଇଟି ଟିକିଲି, ଦୁଇଟି ଶୁଦ୍ଧ ମୋତି ଏବଂ ଦ୍ୱାଦଶମୁଖୀ ବାରମୁଖୀ ରୁଦ୍ରାକ୍ଷଟିଏ ଆପଣ ଗୋଟିଏ ମାଟିର ପାତ୍ରରେ ଢାଙ୍କୁଣୀ ଦେଇ ଏହାକୁ ଆପଣଙ୍କର ଘରେ ଆପଣ ସାଇତି ରଖନ୍ତୁ। ଆପଣଙ୍କର ମନରେ ଯଦି ଭୟ ଆସୁଛି, ଆଶଙ୍କା ଆସୁଛି, ଉଦ୍ବେଗ ଆସୁଛି, ମାନସିକ ଶାନ୍ତି ପାଇଁ ଆପଣ ପୂଜା ସ୍ଥାନକୁ କେବେ ହେଲେ ପରିବର୍ତ୍ତନ କରନ୍ତୁ ନାହିଁ। ଆଜି ଏଠି ପୂଜା କରୁଛନ୍ତି, କାଲି ସେଠି ପୂଜା କଲେଣି, ତା ପରଦିନ ଆପଣ ଯେଉଁ ସ୍ଥାନରେ ପ୍ରାର୍ଥନା କରନ୍ତି ପ୍ରତିଦିନ ସନ୍ଧ୍ୟାରେ ବା ସକାଳେ, ସେଇ ସ୍ଥାନରେ ଆପଣ ହିଁ ପ୍ରାର୍ଥନା କରନ୍ତୁ। ଘର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ଆପଣ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କଲେ ଭଲ। ତେବେ ଏଇ ଯେ ବିଛା ରାଶିର ବ୍ୟକ୍ତିବିଶେଷ ମାନେ, ଏମାନେ ସାଧାରଣତଃ ଚର୍ମ ରୋଗ, ପେଟ ରୋଗ, ଶ୍ୱାସ, ଥଣ୍ଡା, ମାନସିକ ଚିଡ଼ଚିଡ଼ାପଣ, ଏଇସବୁ ଗୁଡ଼ିକ ରୋଗ ବ୍ୟାଧି ଗୁଡ଼ିକରେ ପୀଡ଼ିତ ହେଇଥିବାର ଦେଖାଯାଇଥାଏ। ତେବେ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କଲେ ଏବଂ ଜନ୍ମଦିନ ଯେଉଁଦିନ ଆପଣ ପାଳନ କରୁଛନ୍ତି, ସେ ଜନ୍ମଦିନର ଦିନ ଆପଣ ଯଦି ଲୁଣିଆ ପଦାର୍ଥ କିଛି, ଲୁଣି ବିସ୍କୁଟ ହଉ ବା ଲୁଣିଆ ପଦାର୍ଥ କିଛି ଯଦି ଆପଣ ବାଣ୍ଟନ୍ତି ଛୋଟ ପିଲାଙ୍କୁ ବା କୌଣସି ବିଧବା ଲୋକଙ୍କୁ ଆପଣ ଯଦି ନିସ୍ୱାର୍ଥପର ଭାବରେ କିଛି ସେବା କରନ୍ତି, ତାଙ୍କୁ କିଛି ଆପଣ ତାଙ୍କର ସହାୟତା କିଛି କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଆପଣଙ୍କର ଭାଗ୍ୟରେ ଅନେକ ଉନ୍ନତି ଆଣିଦେବ। ତେବେ ଗୋଲାପୀ ରଙ୍ଗର ଚାଦର, ବେଡ଼ସିଟ୍ ଆପଣ ବ୍ୟବହାର କରନ୍ତୁ। ଧଳା ସୁରୁମା ଆପଣ ଆଖିରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଭାଗ୍ୟୋଦୟ ହେବ। ତେବେ ଏଇସବୁ ନୀତି ନିୟମକୁ ଯଦି ଆପଣ ଅନୁସରଣ କରନ୍ତି ଏବଂ ମୁଁ ଭିଡ଼ିଓରେ ଯେଉଁ ସବୁ ଉପାୟ ଗୁଡ଼ିକ କହିଗଲି, ଏଇ ଉପାୟ ଭିତରୁ ଆପଣ ଯଦି ଗୋଟିଏ, ଦୁଇଟି, ତିନୋଟି ଉପାୟ ଯାହା ଆପଣଙ୍କୁ ଭଲ ଲାଗେ, ସେ ଉପାୟକୁ ଯଦି ଆପଣ ପାଳନ କରନ୍ତି, ଏଇ ନୀତି ନିୟମକୁ ଆପଣ ମାନିକି ଚଳନ୍ତି ଏବଂ ଆପଣ ସକାରାତ୍ମକ ଭାବନାକୁ ନେଇ ଯଦି ନିଷ୍ଠାପର ଭାବରେ ଉଦ୍ୟମ କରନ୍ତି, କର୍ମ କରନ୍ତି, ତାହେଲେ ଆପଣଙ୍କର ସଫଳତାର ମାର୍ଗକୁ କେହି ହେଲେ ଅବରୋଧ କରିପାରିବେ ନାହିଁ। ଏହା ନିଶ୍ଚିତ ସତ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ଭିଡ଼ିଓ ଶେଷରେ ପୁଣି ଥରେ କହିବାକୁ ଚାହୁଁଛି, ଯଦି ମୋର ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଏମିତି ରୋଚକପୂର୍ଣ୍ଣ ତଥ୍ୟକୁ ନେଇକି ଆସୁଥିବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।